ଜୀବନରେ କେବେ ବି ଅଲଗା ହୁଅନ୍ତିନି ଏହି ଦୁଇ ରାଶି ଯୋଡି। ଏହି ଯୋଡିମାନେ ପରସ୍ପରକୁ ଜୀବନରୁ ବି ଅଧିକ ପ୍ରେମ କରନ୍ତି। ପ୍ରେମ ଏକ ପବିତ୍ର ସମ୍ପର୍କ। କିଛି ଲୋକଙ୍କ ପାଇଁ ତାଙ୍କ ପ୍ରେମ ଓ ଜୀବନସାଥୀ ସବୁକିଛି ହୋଇଥାନ୍ତି। ସାରା ଜୀବନ ପରସ୍ପରର ହାତ ଧରି ଚାଲିବାକୁ ଏମାନେ ଚାହିଁଥାନ୍ତି। ଭଲ ଜୀବନସାଥୀ ପାଇବା ପାଇଁ ସମସ୍ତେ ଇଚ୍ଛା ରଖିଥାନ୍ତି। ଜ୍ଯୋତିଷ ଅନୁସାରେ କୌଣସି ପୁରୁଷ ବା ମହିଳାଙ୍କ ରାଶିଚକ୍ରରୁ ସେ କେମିତି ସାଥୀ ହେବେ ତାହା ଜଣାପଡ଼ିଥାଏ। ଦୁଇଟି ଏଭଳି ଯୋଡ଼ି ବିଷୟରେ କୁହାଯାଇଛି, ଯେଉଁମାନେ ଜୀବନରେ କେବେ ବି ପରସ୍ପରଠାରୁ ଅଲଗା ହୁଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ରାଶି ଯୋଡ଼ିଗୁଡ଼ିକ କ'ଣ। ପ୍ରଥମରେ ସିଂହ ରାଶି ଏବଂ ତୁଳା ରାଶି। ସିଂହ ରାଶିର ଲୋକମାନେ ବହୁତ ଅଭିମାନୀ ଏବଂ ଜିଦିଆ ସ୍ୱଭାବର ହୋଇଥାନ୍ତି। ଏମାନେ ହାର ମାନିବାକୁ ଭଲ ପାଆନ୍ତି ନାହିଁ। ବେଳେବେଳେ ଏମାନଙ୍କ ସମ୍ପର୍କ ଭାଙ୍ଗେ ନାହିଁ। ସେ କୌଣସି ପରିସ୍ଥିତିରେ ତାଙ୍କ ସାଥୀଙ୍କୁ ଛାଡ଼ିବାକୁ ରାଜି ହୁଅନ୍ତି ନାହିଁ। ତୁଳା ରାଶିର ବ୍ୟକ୍ତି ତାଙ୍କ ସାଥୀଙ୍କ ସହ ବହୁତ ଭଲ ଅନୁଭବ କରନ୍ତି ଏବଂ ନିଜକୁ ସୁରକ୍ଷିତ ମନେ କରନ୍ତି। ଏହି ଦୁଇ ରାଶିର ବ୍ୟକ୍ତି ଖୁବ୍ ଭଲ ବନ୍ଧୁ ହୋଇପାରନ୍ତି। ଏମାନେ ନିଜ ଆବଶ୍ୟକତାକୁ ଭୁଲି ନିଜ ସାଥୀର ଯତ୍ନ ନେଇଥାନ୍ତି ଓ ପରସ୍ପରକୁ ବହୁତ ଭଲ ପାଇଥାନ୍ତି। ଦ୍ୱିତୀୟଟି ହେଉଛି କନ୍ୟା ରାଶି ଓ କୁମ୍ଭ ରାଶି। ଏହି ରାଶିର ସାଥୀମାନେ ପରସ୍ପରଠାରୁ ଖୁବ୍ ଭିନ୍ନ ହୋଇଥାନ୍ତି। କନ୍ୟା ରାଶିର ଲୋକ ନିଜ ସାଥୀଠୁ ସବୁ କିଛି ଦୁଇ ଗୁଣା ଆଶା କରିଥାନ୍ତି। ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସବୁବେଳେ ତାଙ୍କ ସାଥୀଙ୍କ ସହ ରହିବାକୁ ଚାହାନ୍ତି। ଏମାନେ ନିଜ ସାଥୀଙ୍କୁ ଆଉ କାହା ସହ ଦେଖି ସହିପାରନ୍ତି ନାହିଁ। ସେହିପରି କୁମ୍ଭ ରାଶିର ଲୋକମାନେ ମଧ୍ୟ ସମ୍ପର୍କକୁ ସମ୍ଭାଳି ରଖିବାରେ ବିଶ୍ୱାସ ରଖିଥାନ୍ତି। ସବୁବେଳେ ସମ୍ପର୍କକୁ ବଞ୍ଚେଇ ରଖିବାର ପ୍ରୟାସ କରିବା ଯୋଗୁଁ ଏହି ରାଶିର ଯୋଡ଼ି ଜୀବନସାଥୀ ଭାବେ ବହୁତ ଖୁସିରେ ରହିଥାନ୍ତି। ଏମାନେ ପରସ୍ପରକୁ ଜୀବନଠୁ ଅଧିକ ପ୍ରେମ କରନ୍ତି। ତେବେ ଆପଣଙ୍କ ଯୋଡ଼ି କେଉଁ ରାଶିର, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।